ସମସ୍ତଙ୍କୁ ମୋର ଦିଲସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ଆପଣମାନେ ଭାବୁଥିବେ ମୋତେ ସିଆଡ଼େ କ'ଣ ପାଇଁ ଅଛି। କଥାଟା ହେଲା, ମାମୁଁ ଚାଲିଗଲେ। ଏବେ ସମୟ ହେଇଗଲାଣି 4ଟା, ଦିନ 4ଟା। ମୋତେ ଫୋନ୍ ଆସିଥିଲା କି ମାମୁଁ ଚାଲିଗଲେ ବୋଲି। ଘରକୁ ଫୋନ୍ କରିଥିଲି, ବାବା ବୋଉ ସମସ୍ତେ ଗଲେଣି, ମାମୁଁ ଘର ପଳେଇଛନ୍ତି। ବାବା ମୋତେ କହିଲେ କି ତୁ କାଲି ଆସେ, ଆଜି ଆସିବା ଦରକାର ନାହିଁ, ମୁଁ ଏଠି ମ୍ୟାନେଜ୍ କରିଦେଉଛି, ତୁ କାଲି ଆସେ, ନହେଲେ ମୁଁ ବାହାରିକି ପଳାନ୍ତିଣି। ବାବା ଏଥିପାଇଁ କହିଲେ କି ମୋତେ ବାବାଙ୍କୁ ମାନେ ମାନିବାକୁ ପଡ଼ିବ, ମୋତେ ବହୁତ ସପୋର୍ଟ କଲେ କି ଆଜି ମୋର କ୍ୟାମ୍ପ ଅଛି, ଯେହେତୁ ସେ ଜାଣିଛନ୍ତି ରାତିରେ କ୍ୟାମ୍ପ ଅଛି। ମୋତେ ବାପା କହିଲେ କି ନାଇଁ ନାଇଁ, ତୁ ତୋ କ୍ୟାମ୍ପ କାମ ଆଗେ ସରା, ମୁଁ ଏଠି ଅଛି, ସବୁ ହ୍ୟାଣ୍ଡେଲ୍ କରୁଛି, ତୁ କାଲି ମର୍ଣ୍ଣିଂରୁ କ୍ୟାମ୍ପ ସାରିକି ପଳେଇ ଆସିବୁ ଡାଇରେକ୍ଟ ମାମୁଁ ଘର। ଏଇଟା ବହୁତ ଖୁସି ଲାଗିଲା, ଫିର୍ ବି ବହୁତ ମନରେ ଦୁଃଖ ଅଛି। ଆଜି ଭିଡ଼ିଓ କ'ଣ ହେବ କ'ଣ ନାହିଁ ମୁଁ ତ କହିପାରିବିନି। କ୍ୟାମ୍ପରେ ରାଜ ଭାଇ ଫୋନ୍ କରିଥିଲେ, ମୁଁ ରାଜ ଭାଇଙ୍କୁ କହିଲି କି ଭାଇ ମାମୁଁ ଚାଲିଗଲେ ବୋଲି। ନା ଭାଇ କହିଲେ ହଉ ତୁ ଯା ପଳା। ସମସ୍ତଙ୍କୁ ଭାଇମାନଙ୍କୁ କହିଥିଲି, ଭାଇମାନେ କହିଲେ କିଛି ଦରକାର ହେଲେ, କିଛି ପ୍ରୋବ୍ଲେମ୍ ହେଲେ ଆମେ ଯାଇ ତୋ ପାଖରେ ପହଞ୍ଚିବୁ, ତୁ ଯାଇକି ସେଠିକି ପଳା। କିନ୍ତୁ ବାପା ଯେହେତୁ ମନା କଲେ, କହିଲେ କି ନାଇଁ ମୁଁ ଏଠି ଅଛି, ହ୍ୟାଣ୍ଡେଲ୍ କରିଦେଉଛି, ସେଥିପାଇଁ ମୁଁ ଆଉ ଗଲିନି। ମନଟା ଜମା ଭଲ ଲାଗୁନି। ହଉ, ଆଜି କ୍ୟାମ୍ପ 6ଟା ବେଳେ ହିଁ ଅଛି। ଆମେ ଯେଉଁ ଲୋକେସନ୍ରୁ ଯାଇଥିଲୁ, କେଉଁଠିକି ନା ଖୋର୍ଦ୍ଧା ବେଗୁନିଆ, ସେଇଠୁ ଆଉ କେତେ ବାଟ ଲୋକେସନ୍ଟା ଅଛି, ସେ ଯେଉଁ ଭାଇ ଡାକିଥିଲେ ଆମର ସେଇଠି ହିଁ କ୍ୟାମ୍ପ ଅଛି। ଦେଖାଯାଉ ଆଜି କ୍ୟାମ୍ପ କ'ଣ ହେଉଛି, କ୍ୟାମ୍ପ କ'ଣ ନାହିଁ। ଆପଣମାନଙ୍କର ସେମିତି ଭଲ ପାଇବା ଥାଉ, ଆଶୀର୍ବାଦ ଥାଉ। ଆଉ କିଛି ମୁଁ ବେଶୀ କିଛି କହିବିନି, ଭିଡ଼ିଓଟା ଲମ୍ବେଇବିନି, ଭିଡ଼ିଓ କଣ୍ଟିନ୍ୟୁ କରିବା। ଡାଇରେକ୍ଟ ଯାଇ କ୍ୟାମ୍ପରେ ଦେଖିବ କି ମଝିରେ କ'ଣ ହେଉଛି କ'ଣ ନାହିଁ, ସେଇଟା ନିଶ୍ଚୟ ମୁଁ ଆପଣଙ୍କୁ ଦେଖେଇବି।
ଏବେ ସମୟ ହେଇଗଲାଣି ସନ୍ଧ୍ୟା 6ଟା। ମୁଁ ଏବେ କ୍ୟାମ୍ପକୁ ବାହାରି ଯାଉଛି। ବାବୁ ନା ବୋଲ ବାବା। କିସମିସ। ହଉ ଚାଲନ୍ତୁ ଯିବା। ଆଜି କିଛି ମୁଡ୍ ହିଁ ହଉନି କିଛି କରିବା ପାଇଁ। ଚାଲ ଯିବା। ଫାଇନାଲି ପହଞ୍ଚିଗଲି ଭାଇଙ୍କ ଘରେ। ଅଶୋକ, ମନଟା ଭଲ ଲାଗୁନି ୟାର। ଅଶୋକ ପାଖରେ ଟିକେ ବସିକି ଟିକେ କଥା ଦୁଃଖ ସୁଖ ହେଉଛି। ଟିକେ ଛୋଟ ପିଲା ଯାହା ହେଲେ ଟିକେ କଥାବାର୍ତ୍ତା ହେଇକି ଟିକେ ମନଟାକୁ ଟିକେ ହାଲକା କରୁଛି। 7ଟା ହେଇଗଲାଣି, ଆମେ 8ଟାରେ ବାହାରି ଯିବୁ। କେଉଁଠିକି? ନାଇଟ୍ କ୍ୟାମ୍ପ। କେଉଁଠିକି ଆମେ ଆଜି ଯାଉଛୁ ନା ଖୋର୍ଦ୍ଧା ବେଗୁନିଆ, ଆଗକୁ ଆହୁରି 4-5 କିଲୋମିଟର ଡିଷ୍ଟାନ୍ସ। ଆଜି ବ୍ଲଗ୍ଟା କ'ଣ ହେବ ମୁଁ ତ ହୋଟେଲ ନୁହେଁ, ସେଇଟା ଜଙ୍ଗଲଟା, ଗୋଟେ ଘର ଅଛି, ଗୋଟେ ବିରାଟ ବଡ଼ ଘର ଅଛି ଜଙ୍ଗଲ ଭିତରେ, ବିରାଟ ବିରାଟ ବଡ଼ ଘର ଅଛି। ଆଉ ମନଟା ତ ଆଜି ଭଲ ଲାଗୁନି। ଆଜି ଭିଡ଼ିଓଟା କ'ଣ ହେବ, ନାଇଟ୍ କ୍ୟାମ୍ପ କ'ଣ ହେବ ମୁଁ ତ କହିପାରିବିନି। ମୁଁ 100% ଦେବାକୁ ଚେଷ୍ଟା କରିବି। ଆପଣମାନଙ୍କ ସେମିତି ସପୋର୍ଟ ଥାଉ। ଆପଣମାନଙ୍କ ସପୋର୍ଟ ଅଛି ବୋଲି ମାନେ ଘରେ ଆଜି ମୋତେ କହିଲେ କି, କହିଲେ ନାଇଁ ନାଇଁ, ତୁ ତ ଆଗେ କର୍ମ କର, ତାପରେ ଆମେ ଏଇଠି ଅଛୁ, ହ୍ୟାଣ୍ଡେଲ୍ କରିଦେଉଛୁ, ତୁ କାଲି ମର୍ଣ୍ଣିଂରେ ଆସି ତୁ କାମ ସାରିକି ଆସି ପହଞ୍ଚ। ବହୁତ ଖୁସି ଲାଗିଲା ଏ କଥା। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଜି କିଛି କହିବା ପାଇଁ ଇଚ୍ଛା ହେଉନି, ବ୍ଲଗ୍ଟା କ'ଣ ହେବ ମୁଁ ଜାଣିନି, ଯାହା ବି ହେବ ଆପଣମାନେ ଦେଖିବେ। ଆଉ ଟାଟା, ଯାଉଛୁ ଆମେ, ଫେରିଲେ ତୁମର ହେଲା। ଆମେ ବାହାରିଗଲୁ ଆମ ନାଇଟ୍ କ୍ୟାମ୍ପରେ। ପ୍ରେମ ଭାଇ ଆଉ ରାଜ ଭାଇ, ତପନ ଭାଇ, ମୁଁ, ପିକୁନ ଆଉ ଜଗନ୍ନାଥ ଭାଇ, ଆଜି ଆମ ଟୋଟାଲ୍ ଟିମ୍ ଅଛୁ। ଏବେ ଆମେ କିଏ କିଏ ଯାଉଛୁ ରାଜ ଭାଇଙ୍କ ଘରୁ? ରାଜ ଭାଇ ଆଉ ମୁଁ, ପ୍ରେମ ଭାଇ ଆଉ ପିକୁନ, ତପନ ଭାଇ ସବୁ ଅଛନ୍ତି ତାଙ୍କର ସେଠି। ଆଉ କିଏ ଆମର ଜିତୁ ଭାଇ ଯିଏ, ଜଗନ୍ନାଥ ଭାଇ ଯିଏ, ସେ ଡାଇରେକ୍ଟ ପିପିଲି ଟୋଲଗେଟ୍ ପାଖରେ ମିଟ୍ ହେବ। ଚାଲନ୍ତୁ ଯିବା, ସୁଜ୍ ପିନ୍ଧିଦେବା, ବାହାରିବ। ରାଜ ଭାଇଙ୍କର ମୋର ଘରୁ ବାହାରିଗଲୁ, ଯିବା ଡାଇରେକ୍ଟ ପ୍ରେମ ଭାଇଙ୍କ ପାଖକୁ, ତାପରେ ଯିବା ତପନ ଭାଇଙ୍କ ପାଖକୁ, ସମସ୍ତଙ୍କୁ ରିସିଭ୍ କରିବା, ତାପରେ ଡାଇରେକ୍ଟ ଲୋକେସନକୁ ବାହାରି ଯିବା। ପିପିଲି ବାଇପାସରେ ଅଛନ୍ତି ଆମର କିଏ, ଜିତୁ ଭାଇ, ସେଠି ଆମକୁ ଅପେକ୍ଷା କରୁଛନ୍ତି। ଚାଲ। ଏପଟେ ଆମର ଓ ଭାଇନା ଆସିଗଲେ।
ଓ ଭାଇନା ବର୍ତ୍ତମାନ ଆମର ଡ୍ରାଇଭ୍ କରିବେ। ଜୟ ଜଗନ୍ନାଥ। ଡ୍ରାଇଭ୍ ସିଟ୍ ତାଙ୍କୁ ଦିଆ ହେଇଗଲା, ସିଏ ବର୍ତ୍ତମାନ ଏବେ ଡ୍ରାଇଭ୍ କରିବେ। ଆଗରେ କେତେ ଜାମ୍ ଦେଖନ୍ତୁ, ପୁରା ଜାମ୍ରେ ଆମେ ଫସିଛୁ। ଆମେ ଏବେ କୋଉଠି ନା ଡିଏନ୍ ରେଙ୍ଗାଲିଆ।
ପାଟିର ଲୋକର ପସନ୍ଦ ଡିଏନ୍ ରେଗାଲିଆ, ତ ପାଟିର ଡିଏନ୍ ରେଙ୍ଗାଲିଆ। ଆରେ ରେଙ୍ଗାଲିଆ କ'ଣ? ପ୍ରକୃତରେ ଆମେ ଆସି ପହଞ୍ଚିଗଲୁ କେଉଁଠି ବାହାରିକି? ଆମେ ଆଇଛୁ କିଏ କିଏ? ସୂର୍ଯ୍ୟ, ମୁଁ, ରାଜାଇ, କେଉଁଟାକୁ ଧରିକି ଝୁମୁର ନାନୀକି। ତେଣୁକରି ଆମେ ଚାଲିଲୁ କୁଆଡ଼େ ନା, ଆମେ ଯେଉଁଠି ଯାଉ ଭିଡ଼ିଓ ବନେଇବା ପାଇଁକି, ସେ ଜାଗା ତ ଆପଣମାନେ ଦେଖିଛନ୍ତି। ମାନେ ସେ ଏରିଆ ହେଉଛି କେଉଁଠି? ଆମେ ଲାଷ୍ଟ ଯେଉଁ ଭିଡ଼ିଓ ଆମେ ଯେଉଁଠି ଯାଇଥିଲୁ ବନେଇବା ପାଇଁକି ଆମର ଗୋଷ୍ଟ ବ୍ଲଗ୍, ସେଇ ଏରିଆ, କିନ୍ତୁ ସେ ସ୍ପଟ୍
କହୁନ ସେଇଟା ଡିଏନ୍ ରେଙ୍ଗାଲିଆ।
ହଁ, ରେଙ୍ଗାଲିଆ, ଡିଏନ୍ ରେଗାଲିଆ, ଡିଏନ୍ ରେଗାଲିଆ, ରେଙ୍ଗାଲିଆ ନାହିଁ।
ଜାଣିଛି, ଟିକେ କମେଡି କରୁଛି।
ତ ବର୍ତ୍ତମାନ ଆମେ ବାହାରି ଯିବୁ କେଉଁଠିକି? ବର୍ତ୍ତମାନ ବାହାରି ପଳେଇ ଆସିଲୁ, ଠିଆ ହେଇଛୁ ବର୍ତ୍ତମାନ କେଉଁଠି? ପାତ୍ରପଡ଼ାରେ। ବର୍ତ୍ତମାନ ପ୍ରେମ ଭାଇ, ଜଗନ୍ନାଥ ଭାଇ,
ମତେ ପ୍ରେମ ଭାଇ କ'ଣ କହିଲେ କହିଲ?
କ'ଣ?
ତମେ ତ ବଡ଼ ଲୋକ ହେଇଗଲ, ତମେ ତ ସୁନ୍ଦରୀକି ଧରି ପଳେଇଲ ଆଉ ଆମକୁ ଛାଡ଼ିଦେଲ ଆଉ।
ସୁନ୍ଦରୀ କିଏ?
ସୁନ୍ଦରୀ ବା ଆଗେ ଠିଆ ହେଇଛି।
BMW। ଆଚ୍ଛା, ସୁନ୍ଦର ନାଇଁ, ଝୁମୁରି।
ଝୁମୁରି।
ହଁ।
ହଁ, ଝୁମୁରି ନାନୀ।
ହଁ, ଝୁମୁରି ନାନୀ। ତ ଆମେ ବାହାରିଲୁ କେଉଁଠିକି ନା, ସେ ଯେଉଁ ଖୋର୍ଦ୍ଧା ଯେଉଁ ଯାଇଥିଲୁ ବେଗୁନିଆ, ସେଠିକି। ପ୍ରେମ ଭାଇ ଆଉ ରହିଲା ପିକୁନ ତ୍ରିପାଠୀ ବ୍ଲଗ୍ସ।
ଆଉ ଜିତୁ।
ଆଉ ଜିତୁ ବାବୁ, ସିଏ ଆସୁଛନ୍ତି। ଆସିଲେ ଆମେ ସାଙ୍ଗ ହେଇକି ବାହାରି। ବର୍ତ୍ତମାନ ଆମେ ଏଠି ତାଙ୍କୁ ଅପେକ୍ଷାକୃତ କରିଛୁ। ଆସିଲେ ତାଙ୍କୁ ଏଠୁ ଆଜ୍ଞାଧୀନ ଦେଇକି ନେଇକି ଯିବୁ କେଉଁଠିକି?
ସେ ପର୍ଯ୍ୟନ୍ତ ବାହାରି ନାହାନ୍ତି।
ପ୍ରେମ ଭାଇ ଟୋଟାଲି ମୁଣ୍ଡ ପୁରା ଖରାପ। ପ୍ରେମ ଭାଇ ତାଙ୍କୁ ଲୋକେସନ୍ ପଠେଇଛି, ଜଗନ୍ନାଥ ଭାଇ ଯାଇ ନନ୍ଦନକାନନ ପାଖରେ ରିଟର୍ନ ପାଇଲା।
କଣ ବାଘ ଦେଖିବାକୁ ଯାଇଥିଲେ ରାତିରେ?
ରାତିରେ ଯାଇଥିଲେ କ'ଣ ପାଇଁ? ତ ଚାଲ, ଆମେ ଏଠି ଅପେକ୍ଷା କରୁଛୁ, ସିଏ ଆସନ୍ତୁ। ଆଇଲା ପରେ ଆଉ ଗୋଟେ ବ୍ଲଗ୍ କରିବା। ବ୍ଲଗ୍ କରି ବାହାରିବା କେଉଁଠିକି ନା ଗୁନିଆ, ବେଗୁନିଆ।
ଆମେ ବର୍ତ୍ତମାନ କେଉଁଠି ଅଛୁ ନା ଖୋର୍ଦ୍ଧା ଆଗକୁ ଅଛୁ ଗୋଟେ ହୋଟେଲରେ। ଆଉ ମୁଁ ତ ଆଜି ଆଇଁଷ ଖାଇବିନି, ଯେହେତୁ ଆପଣମାନେ ଜାଣିଛନ୍ତି ମାମୁଁ ଏକ୍ସପାୟାର୍ଡ କରିଛନ୍ତି, ସେଥିପାଇଁ ମୁଁ ଆଇଁଷ ଖାଇବିନି। ଜଗନ୍ନାଥ ଭାଇ ମୋ ପାଖରେ ଅଛନ୍ତି ଆଉ ସବୁ ଭାଇମାନେ ଆସୁଛନ୍ତି, ସମସ୍ତେ ବାହାରେ ଅଛନ୍ତି, ଆସୁଛନ୍ତି। ଆଉ ଏଠି ଅଣ୍ଡା ଆମଲେଟ୍ ଭାଇ ଅର୍ଡ଼ର ଦେଇଥିଲେ ତାଙ୍କ ପାଇଁ। ଜଗନ୍ନାଥ ଭାଇ, ଆଉ ତମର କ'ଣ କହୁଥିଲ ବା କାଲି କ'ଣ ପାଳି ଅଛି ନା କ'ଣ କାଲି?
କାଲି ମନ୍ଦିରରେ ପାଳି ଅଛି।
ମନ୍ଦିରରେ ପାଳି ଅଛି ନା, ଭୋରୁ ଭୋରୁ ବାହାରିଯିବ ଆଉ।
ଭୋରୁ ଭୋରୁ ଏଇନେ ପଳେଇକି ବାହାରିଯିବୁ।
ବାସ୍ ବାସ୍। ଆମର ଆଜି ବ୍ଲଗ୍ ସୁଟ୍ ହେଇସାରିଲା ପରେ ଆମେ କେଉଁଠିକି ଯିବି ନା ଡାଇରେକ୍ଟ ମାମୁଁଙ୍କ ଘରକୁ ଯିବି। ଆପଣମାନେ ଜାଣିଛନ୍ତି, ମନଟା ଭଲ ଲାଗୁନି, ତଥାପି ବ୍ଲଗ୍ରେ କାମ କର୍ମ ହିଁ ଭଗବାନ। ଆଉ କ'ଣ କରିବି, ଆଉ କିଛି କହିବିନି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଭାଇମାନେ ଆସୁଛନ୍ତି, ଆମେ ଖାଇଦେଇକି ଏଠୁ ବାହାରି ଯିବା। ବର୍ତ୍ତମାନ ଟାଇମ୍ ହେଲାଣି 10:30, ଆମକୁ 12ଟା ଭିତରେ ପହଞ୍ଚିବାର ଅଛି।
ସମୟ ହେଉଛି ରାତି 1:30। ମୁଁ ଏବେ ଭୁବନେଶ୍ୱରରେ ହିଁ ଅଛି। ଆପଣମାନେ ଭାବୁଥିବେ କି ଆଜି ବ୍ଲଗ୍ରେ ଆସିଥିଲି 1:30ରେ, ମୁଁ କ'ଣ ପାଇଁ ଭୁବନେଶ୍ୱରରୁ ପୁଣି ଯାଉଛି। ସେପଟେ ମାମୁଁଙ୍କର କଣ୍ଡିସନ୍ ଜାଣିଛନ୍ତି, ମାମୁଁ ଚାଲି ଯାଇଛନ୍ତି। ସବୁ ଜାଣିକି ବି ମୁଁ ବ୍ଲଗ୍ରେ ଥିଲି, କିନ୍ତୁ ବ୍ଲଗ୍ ଆଜି ହେଇପାରିଲାନି। କ'ଣ ପାଇଁ ନା ଆମ ସାଙ୍ଗେ ଯେଉଁ ଜଗନ୍ନାଥ ଭାଇ ଯିଏ ପୁରୀ ଯିଏ ଆସନ୍ତି ଭାଇ, ତାଙ୍କ ଗାଡ଼ିଟା ଆଜି ଟିକେ ପ୍ରୋବ୍ଲେମ୍ ହେଇଗଲା। ସେଥିପାଇଁ ଆମେ ଖୋର୍ଦ୍ଧା ପାଖାପାଖି ତାଙ୍କ ଗାଡ଼ିଟା ଆଜି ପ୍ରୋବ୍ଲେମ୍ ହେଇଗଲା। ଆଉ ଯେହେତୁ ଆମ ଟିମ୍ରୁ ଗୋଟେ ପିଲା, ଆଉ ତାଙ୍କୁ ଛାଡ଼ିକି ଯିବାଟା, ଆମର ବ୍ଲଗ୍ ସୁଟ୍ କରିବାଟା ଆମକୁ ପସିବୁଲ୍ ହେଲାନି, ଠିକ୍ଠାକ୍ ଲାଗିଲାନି। ସେଥିପାଇଁ ତାଙ୍କ ଗାଡ଼ିଟା ଠିକ୍ ହେବାକୁ ଟିକେ ଟାଇମ୍ ଲାଗିଲା ଆଉ ଟାଇମ୍ ବି ଓଭର୍ ହେଇଯାଇଥିଲା। ସେଥିପାଇଁ ବ୍ଲଗ୍ ଆଜି କ୍ୟାନସଲ୍ ହେଲା। କାଲି ଏ ବ୍ଲଗ୍ଟା ହେବ। ଯେଉଁ ଜାଗାକୁ ଆମେ ଯାଉଥିଲୁ ଖୋର୍ଦ୍ଧା, ସେ ଜାଗାରେ କାଲି ଏ ବ୍ଲଗ୍ଟା ହେବ। ମୁଁ ଏବେ ବାହାରି ଯାଉଛି କେଉଁଠିକି ନା ସାଲେପୁର। ସାଲେପୁରରୁ କେଉଁଠିକି ଯିବି ନା ମାମୁଁଙ୍କ ଘର। ରାତିଆ ରାତି ବାହାରି ଯିବି ମାମୁଁଙ୍କ ଘର। ସେଥିପାଇଁ ମୁଁ ବାହାରି ପଳେଇ ଆସିଲି, ନହେଲେ ରାତିରେ ଷ୍ଟେ କରିଯାଇଥାନ୍ତି ଭୁବନେଶ୍ୱରରେ। ମନଟା ଏପଟେ ଭଲ ଲାଗୁନି, କ'ଣ କରିବି? ଚାଲନ୍ତୁ ଯିବା। ଶେଷ ଟାଇମ୍ରେ ମାମୁଁଙ୍କୁ ଦେଖିପାଇଲିନି, ଏଇଟା ମନ ଭିତରେ ଅଫସୋସ ରହିଗଲା। ଭଗବାନ କହିଛନ୍ତି, କର୍ମ ହିଁ ଭଗବାନ। ଚାଲ।
ଏବେ ଆସି ପହଞ୍ଚିଗଲି। ଏବେ ହେଉଛି ରାତି 3ଟା ଆଉ ଘରେ ସମସ୍ତେ ଶୋଇପଡ଼ିଛନ୍ତି। ଚାଲନ୍ତୁ, ମୁଁ ଯିବି ବି ଟିକେ ରେଷ୍ଟ କରିଦେଉଛି। 2 ଘଣ୍ଟା ଖଣ୍ଡେ ରେଷ୍ଟ କରିଦେଇକି ଉଠିକି ଯିବି କେଉଁଠିକି ନା ମାମୁଁ ଘର। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।